ଦେଖ ପିଲାମାନେ, ଆଜିର ଭିଡ଼ିଓଟି +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାମାନେ, ତୁମର କୋର୍ 8ରେ କ'ଣ ଅଛି ନା ତୁମର ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଅଛି। ଆଉ ତୁମର ୟୁନିଟ୍ 2ରେ କ'ଣ ଅଛି? ତୁମର ଓଡ଼ିଆ ଲୋକଗୀତର ସ୍ୱରୂପ ଓ ପ୍ରକାରଭେଦ ଓ ବିଭିନ୍ନ ଦିଗ ଗୁଡ଼ିକ ବିଷୟରେ ତୁମର ଅଛି କ'ଣ ୟୁନିଟ୍ 2। ଆଜିର ଭିଡ଼ିଓରେ ତୁମର ୟୁନିଟ୍ 2ର ମାନେ ଯେତିକି ସବୁ ଡାଉଟ୍ ଅଛି, ତ ଦେଖ ପିଲାମାନେ, ଆଜିର ଭିଡ଼ିଓଟି ଯଦି ଗୋଟେ ପିଲା ଦେଖୁଛି, ତାହେଲେ ତାର ୟୁନିଟ୍ 2ର ସର୍ଟ କ୍ୱେଶ୍ଚନ୍ ସହିତ ଲଙ୍ଗ କ୍ୱେଶ୍ଚନ୍, ମାନେ ଯେତିକି ସବୁ 2 ମାର୍କ, 3 ମାର୍କ ସବୁ ଗୁଡ଼ିକ ଆଜିର ଏଇ ଗୋଟେ ଭିଡ଼ିଓରେ କ୍ଲିୟର ହେବାକୁ ଯାଉଛି। ଭିଡ଼ିଓରେ ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନଟି ଆଲୋଚନା କରିବା, ଲୋକଗୀତର 10ଟା ସ୍ୱରୂପ ଆଲୋଚନା କରିବା, ତା ସହିତ ଲୋକ ଅଛି 10ଟା ସାରା ବୈଶିଷ୍ଟ୍ୟ ଆମେ ଆଲୋଚନା କରିବା। ତ ବୁଝିହେଲାନି ପିଲାମାନେ? ଦେଖ ପିଲା, ଯେତେ ସବୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ତ ମୁଁ ସମସ୍ତ ସବୁ କ୍ଲାସ୍ ଆଣିବି ହେଲା। ତ ଯେଉଁ ପିଲାମାନେ ନୂଆ ଆସୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ଆସିବ। ତ ଦେଖ ପିଲାମାନେ, ଆମେ ଏଇ କ୍ୱେଶ୍ଚନଟି ଆଲୋଚନା କରିବା ପୂର୍ବରୁ ତୁମର ମନରେ ଗୋଟେ ଡାଉଟ୍ ଅଛି ଯେ ଲୋକଗୀତି କ'ଣ? ତ ତାହା ତୁମର ଫଣ୍ଡାମେଣ୍ଟାଲ ଡାଉଟ୍ ପ୍ରଥମେ କ୍ଲିୟର କରାଯିବ ଏବଂ ତୁମେମାନେ ପରେ ଭିଡ଼ିଓଟି ଦେଖିବ, ଯାହାଦ୍ୱାରା ତୁମେ ବୁଝିପାରିବ ହେଲା। ପ୍ରଥମେ ଆମେ ଜାଣୁ ଲୋକଗୀତ କ'ଣ। ଦେଖ, ଆମର ଲୋକଗୀତର ଅର୍ଥ କ'ଣ? ଦେଖ ପିଲାମାନେ, ଗୋଟେ ସାଧାରଣ କଥା, ଜଣେ ଗାଇଲା, ତ ତା ପାଖରୁ 2 ଜଣ ଶୁଣିଲେ ହେଲା, ସେଇ 2 ଜଣ ଶୁଣିଲେ ଏବଂ ସିଏ ଯାଇକିନା ଆଠ ଜଣଙ୍କ ପାଖରେ ଗାଇଲେ। ତ ସେହିପରି ଭାବରେ ଯେଉଁ ଆମର ବିସ୍ତାରିତ ହୋଇଛି, ଯେଉଁ ବ୍ୟାପି ଯାଇଛି ହେଲା। ଯେଉଁ ଲୋକଗୀତ ହେଲା, ଏହା ଗୋଟେ ମୌଖିକ ଗୀତ ହେଲା, ଏହା ମୁଖ ଦ୍ୱାରା ହିଁ ବୋଲା ଯାଇଥାଏ, ଏହାର କୌଣସି ରଚୟିତା ବା ଯେଉଁ ଲିଖିତ ରୂପ ନାହିଁ ହେଲା। ତ ତାହା କ'ଣ? ତାହା ହେଉଛି ତୁମର ଲୋକଗୀତ। ବୁଝିଲା ପିଲାମାନେ? ତ ମନର ଡାଉଟ୍ ଗୁଡ଼ିକ କ୍ଲିୟର ହେଇଯିବ। ଯେଉଁ ତୁମର ଲୋକଗୀତିକା ଲୋକ ଜୀବନର ଅବିକଳ ପଡ଼ିବ, ଲୋକ ଜୀବନର ତାର ଷ୍ଟ୍ରଗଲ ଲାଇଫ୍, ସେ ଡେଲି ଲାଇଫ୍ ହେଲା, ତ ତାର ଦୁଃଖ, ହସ, ତ ଯେତିକି ସବୁ ଅଛି, ତ ସେ ସବୁ ଅବିକଳ ଭାବରେ ଲୋକଗୀତି ଦ୍ୱାରା ସେ ପରିପ୍ରକାଶ କରିଥାଏ। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ ତୁମର ଲୋକଗୀତି ଗୁଡ଼ିକ, ଏହା କ'ଣ? ଏହା କୃତ୍ରିମ କି ନା ପିଲାମାନେ? ଏହା କୃତ୍ରିମ ନୁହେଁ, ଏହା ପ୍ରାକୃତିକ। କାହିଁକି ପ୍ରାକୃତିକ ହେଲା ନା ଏହା ତ ପ୍ରକୃତିରୁ ଆସିନି, ମଣିଷମାନେ ଗାଇଛନ୍ତି। ଦେଖ ପିଲାମାନେ, ତ କିନ୍ତୁ ମଣିଷମାନେ ଯେଉଁ ପାହାଡ଼, ଝରଣା, ଯେଉଁ ତ ପ୍ରାକୃତିକ ସମ୍ପଦ ରହୁଛି, ତ ତାହାକୁ ସେ ପ୍ରଥମେ କ'ଣ ତାହାକୁ ଦେଖି ତାର ମୁଖରୁ ସେମାନେ କ'ଣ ତାର ମନର ଭାବକୁ ସେ ପ୍ରକାଶ କରିପାରନ୍ତି। ତେଣୁ ଲୋକଗୀତକୁ ପ୍ରାକୃତିକ କୁହାଯାଏ। ଏଇଟା ମନେ ରଖ। ମଣିଷ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ତାର ଲାଇଫରେ ଯେତେ ସବୁ ଷ୍ଟ୍ରଗଲ୍ କରିଛି, ଷ୍ଟ୍ରଗଲ୍ ଲାଇଫ ବିଷୟରେ ମଧ୍ୟ ଏହି ଲୋକଗୀତିରେ ପ୍ରକାଶ ପାଏ। ବୁଝିଲା ପିଲାମାନେ? ତ ଦେଖ ପିଲା, ଏବେ କ୍ୱେଶ୍ଚନଟି ଆଲୋଚନା କରିବା ହେଲା। ଚାଲ, ଲୋକଗୀତର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ଦର୍ଶାଅ ବା ଲୋକଗୀତର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କର। ଏହି ଦୁଇଟି କ୍ୱେଶ୍ଚନରୁ ମାନେ ଯେକୌଣସି କ୍ୱେଶ୍ଚନ ଆସିଲେ ବି ଏହି ଉତ୍ତରଟା ଲେଖିପାରିବ। ଲୋକଗୀତ ହେଉଛି ଲୋକ ସାହିତ୍ୟର ଏକ ପ୍ରଧାନ ବିଭବ। ଲୋକ ଜୀବନର ବିପୁଳ ସ୍ୱାକ୍ଷର ଏଥିରେ ଦେଖିବାକୁ ମିଳେ। ଏହି ଗୀତରେ ମାନେ କୌଣସି ବି କୃତ୍ରିମତା ନାହିଁ, କିନ୍ତୁ ବ୍ୟାପ୍ତି ରହିଛି ଏହି ଗୀତର। ବ୍ୟାପ୍ତି ମାନେ କ'ଣ? ବ୍ୟାପି ଚାଲିଛି ଗୀତଟି। ଏହା ଅଳଙ୍କାରର ଭାରାକ୍ରାନ୍ତ ନୁହେଁ, ଏହା ସରଳ ଓ ଗୀତିମୟ। ଲୋକଗୀତ ହେଉଛି ଗୋଟେ ମୌଖିକ ଗୀତ, ଯାହା ମାନେ ମୁଖ ମୁଖ ଦ୍ୱାରା ବୋଲା ଯାଇଥାଏ। ତ ତାହାର କୌଣସି ଲିଖିତ ରୂପ ନାହିଁ। ଏହାର ନିର୍ଦ୍ଦିଷ୍ଟ ରଚୟିତା କେହି ନାହାନ୍ତି। ଏହି ଗୀତକୁ କିଏ ରଚନା କରିଛନ୍ତି, ତାହା ମାନେ ଏପର୍ଯ୍ୟନ୍ତ କେହି ନିର୍ଣ୍ଣୟ କରିନାହାନ୍ତି। ଏହା ବଂଶ ପରମ୍ପରା କ୍ରମେ ଗଡ଼ି ଆସିଛି। କେଉଁ ଏକ ପ୍ରାଗୈତିହାସିକ କାଳରୁ ଆଦିମ ମଣିଷ ଯେତେବେଳେ ଗିରି ଗହ୍ୱର ମଧ୍ୟରେ ବାସ କରୁଥିଲା, ସେତେବେଳେ ଯେଉଁ ଗଛର ଫଳମୂଳ ଥିଲା ତାହାର ଆହାର ଏବଂ ସେ ବୃକ୍ଷରୋପକର କ'ଣ ସେ ପରିଧାନ କରୁଥିଲା। ସେତେବେଳେ ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ତାର ଜ୍ଞାନ ଥିଲା ନିତାନ୍ତ ସୀମିତ, ସେ ମାନେ ସମାନ ଧାରଣା ତାର ଜ୍ଞାନ ଥିଲା। ମାତ୍ର ସେହି ଅରଣ୍ୟକ ପରିବେଶ ଓ ତାର ପ୍ରାକୃତିକ ସୁଷମା, ଆକାଶର ନୀଳିମା ଓ ପୁଷ୍ପର ସୁରଭି, ନିର୍ଝରିଣୀର କଳକଳ ନାଦ, ବର୍ଷାର ଝିମଝିମ ଶବ୍ଦ ଓ ପତ୍ର ମର୍ମର ଦିଗନ୍ତ ବିସ୍ତାରିତ ସବୁଜ ଅରଣ୍ୟର କ'ଣ ଶୋଭାରାଶି ତାର ପ୍ରାଣକୁ ଯେ କେବଳ ପୁଲକିତ କରିଥିଲେ ତାହା ନୁହେଁ, ବରଂ ତାର ହୃଦୟକୁ ଆନ୍ଦୋଳିତ ଓ ମଥିତ ମଧ୍ୟ କରି। ତ ସେଥିପାଇଁ ମାନବର କଣ୍ଠରୁ ପ୍ରଥମେ ଝରି ଆସିଥିଲା କବିତାର ନିର୍ଝର। କେବଳ ଓଡ଼ିଆ ଭାଷା କାହିଁକି, ବିଶ୍ୱର ଯେକୌଣସି ଭାଷାରେ ମାନବର ପ୍ରଥମ ଭାବ ପ୍ରକାଶର ମାଧ୍ୟମ ଥିଲା କବିତା। କବିତା ଦ୍ୱାରା ସେ ମନର ଭାବର ସେ କ'ଣ ପରିପ୍ରକାଶ କରିପାରୁଥିଲା ଭଲ ଭାବରେ। ତେଣୁ ଲୋକ ସାହିତ୍ୟର ସ୍ରଷ୍ଟା ପ୍ରଥମେ ଗାଇଛି ଓ ପରେ ସେ କହିଛି ବା ଯାହାକୁ ଲିପିବଦ୍ଧ କରିଛି। ଲୋକକବି ଯାହା ଗାଇଛି, କେବଳ ପ୍ରକୃତି କଥା ହିଁ ସେ ଗାଇଛି। ଝରଣାର ଝରଝର ଶବ୍ଦ ଏବଂ ଯେଉଁ ପରିବେଶକୁ ସେ ଦେଖିକି ନାହିଁ, ସେଇଠୁ ସେ କ'ଣ ସେଇଠୁ ସେ ଗୀତ ଗାଇଛି ଏବଂ ପରେ ଲୋକକବିର ହୃଦୟ ବେଦରେ ପ୍ରକୃତି ସବାର ହୋଇଛି। ପ୍ରକୃତିକୁ ଦେଖିକିନା ଯାହା ସେ ଭାବୁଛି, ସେ ସେଇଟାକୁ ହିଁ ସେ କବିତା ମାଧ୍ୟମରେ ଲେଖୁଛି। ତ କ'ଣ କୃତ୍ରିମ ନା ଲୋକଗୀତ କୃତ୍ରିମ ନୁହଁ, ଲୋକଗୀତ ହେଉଛି ପ୍ରାକୃତିକ। ଏଠି ପ୍ରାକୃତିକ କାହିଁକି ହେଲା ନା ଏଠି ପ୍ରାକୃତିକ କାହିଁକି ହେଲା ନା ଯେଉଁ ପ୍ରକୃତିର ଜିନିଷ, ଯେଉଁ ସେ ପ୍ରାକୃତିକ, ଯେମିତି ଝରଣା, ନଦୀ, ପାହାଡ଼, ଗଛ, ବୃକ୍ଷ, ସେଇଗୁଡ଼ିକୁ ଦେଖି ସିଏ କ'ଣ ସେ କବିତା ଗୁଡ଼ିକୁ ରଚନା କରୁଥିଲା ବୋଲି ତାକୁ କ'ଣ କୁହାଯାଏ? ତା ପ୍ରାକୃତିକ। ଏବେ ଲୋକଗୀତର ସ୍ୱରୂପ। ଲୋକଗୀତ ରହିଛି ପ୍ରାକୃତିର ମୁକୁଳା ଛାତିରେ ଅଜଣା ଅଶୁଣା ପୁଷ୍ପ ସମୂହ। ମହାବିଦ୍ୱାନର ମଣିମଣ୍ଡପ ଠାରୁ ମହାମୂର୍ଖର କୁଡ଼ିଆ ପର୍ଯ୍ୟନ୍ତ ଲୋକଗୀତରେ ଗତି ଅବାଧ। ଏଣୁ ଲୋକଗୀତ ଅବାଧ୍ୟ ନୁହେଁ କିମ୍ବା ଅବୋଧ ନୁହେଁ। ସବୁ ଗୀତ ଗୁଡ଼ିକ ଲୋକଗୀତ ନୁହେଁ, ମାତ୍ର ଯେଉଁ କବିତା ମୁଖେ ମୁଖେ ଲୋକମୁଖରେ ରହି ଆସିଛି ଏବଂ ସତ ସତ ଭାବରେ ବାହାରି ଆସିଛି, ତାହା ହେଉଛି ଲୋକଗୀତ। ତେଣୁ ଏହା ଜୀବନବାଦୀ, ମାତ୍ର କରା ସର୍ବସ୍ୱ ନୁହେଁ। ସବୁ ଗୀତକୁ ଲୋକଗୀତ କୁହାଯିବ ନାହିଁ, କାରଣ ଲୋକଗୀତ ହେଉଛି ଯେଉଁ ଆମେ ମାନେ ଶୁଣି ଶୁଣି ଆସିଛେ ଏବଂ ଯେଉଁ ମୁଖେ ମୁଖେ ତାହା କ'ଣ।
ଏଇଟା ଜଣଙ୍କ ପାଖରୁ ଆଉ ଆଉ ଜଣଙ୍କ ପାଖକୁ ସେମିତି କ'ଣ ବିସ୍ତାରିତ ହୋଇ ଆସିଛି, ତ ତାହାକୁ ହିଁ ଲୋକଗୀତ କୁହାଯିବ। ଆଉ ଯେଉଁ ବର୍ତ୍ତମାନର ଫିଲ୍ମର ଗୀତ ଗୁଡ଼ିକ, ତାହାକୁ ଲୋକଗୀତ କୁହାଯିବ ନାହିଁ, କାରଣ ସେ କ'ଣ ସେ ଡାଇରେକ୍ଟ ଭାବୁଛି, ଲେଖୁଛି, ତ ତାହା ନୁହେଁ। ଯେଉଁ ପ୍ରାଚୀନ କାଳର ଗୀତ ଗୁଡ଼ିକ ବ୍ୟାପୀ ବଂଶାନୁକ୍ରମେ ତାହା ବିସ୍ତାରିତ ହେଇ ଆସିଛି, ତାହାକୁ ହିଁ କ'ଣ ତାହାକୁ ହିଁ ଲୋକଗୀତ କୁହାଯାଇଛି ହେଲା। ଦେଖ, ଏଠି ଗଲେ ସବୁ ଲୋକଙ୍କ ମଧ୍ୟରେ ଲୋକଗୀତ ଆଦର ଲାଭ କରିପାରୁଥିବାରୁ ଏହା ସାର୍ବଜନୀନ। ଲୋକଗୀତ ହେଲା ଶଶୁ ଜନସାଧାରଣଙ୍କ, ତେଣୁ ଏହା କ'ଣ ହେଲା? ସାର୍ବଜନୀନ। ମାନବ ଜୀବନର ବିଶ୍ୱାସବୋଧ, ମାନବ ଜୀବନର ବହୁ ଅଭିଜ୍ଞତା ବିପୁଳ ଲେଖା ଦ୍ୱାରା ଲୋକଗୀତରେ କଳେବର ମହିମା ମଣ୍ଡିତ ହୋଇପାରିଛି। ଦେଖ ପିଲାମାନେ, ଏଠି 5 ନମ୍ବର କ'ଣ କହିଲା ନା ଲୋକଗୀତରେ ଦୁଃଖ ଅଛି, ଦୈନ୍ୟ ଅଛି ଓ ବ୍ୟଥା ବେଦନା ଅଛି। ତେଣୁ ଡକ୍ଟର ଆଦିକନ୍ଦ ସାହୁ କୁହନ୍ତି ଯେ ଲୋକଗୀତ ଗୁଡ଼ିକରେ ମଣିଷ ଜୀବନର କେବଳ ସୁଖମୟ ଦିନ ଗୁଡ଼ିକ ରୂପାୟିତ ହୁଏ ତାହା ନୁହେଁ। ତ ଦେଖ ପିଲାମାନେ, ତାର ସଂଘର୍ଷମୟ ଜୀବନ, ଯେଉଁ ତୁମର ଷ୍ଟ୍ରଗଲ ଲାଇଫ ଏବଂ ତାର ଦୁଃଖ ବିଷାଦ ଭରା କ୍ରାନ୍ତିକର ପରିବେଶ ଏଥିରେ। ତ ଦେଖ ପିଲାମାନେ, ଏଠି କ'ଣ କହିଲା ଆଦିକନ୍ଦ ସାହୁ? ସେ କ'ଣ କହିଛନ୍ତି ଏଠି ଦେଖ, ଆଦିକନ୍ଦ ସାହୁ କହିଛନ୍ତି ଯେ ଯେଉଁ ଲୋକଗୀତିକରେ କେବଳ ମଣିଷର ସୁଖ ସମୟ କି ସୁଖମୟ ବିଷୟ, ମାନେ ସେ ପରିବେଶ, ପ୍ରାକୃତିକ ନଦୀ ଝରଣା, ସୁଖ ବିଷୟ ତାହା ନୁହେଁ ହେଲା। ଲୋକଗୀତରେ ମଣିଷ ଜୀବନର କ'ଣ ବ୍ୟଥା, ଦୁଃଖ, କଷ୍ଟ ଆଉ ତାର ଷ୍ଟ୍ରଗଲ ଲାଇଫ, ତା ସହିତ ଯାହା ବି ବିତିଛି, ତ ସବୁ ଗୁଡ଼ିକ ସେଇ ଲୋକଗୀତ ମାଧ୍ୟମରେ ପ୍ରକାଶ ପାଏ ହେଲା। କିଏ କହିଛନ୍ତି ନା ଆଦିକନ୍ଦ ସାହୁ କୁହନ୍ତି। ମନେ ରଖ, ଏଇଟା ଆଦିକନ୍ଦ ସାହୁ। ଏଇଟା ହେଲା ତୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ସୁଖ ଦୁଃଖର ମଧୁମୟ ଅନୁଭୂତି ଲୋକଗୀତର ଝଙ୍କୃତ। ତ ଦେଖ, ମଣିଷ ଜୀବନର ତାର ସୁଖ ହଉ କି ଦୁଃଖ ହଉ, ସବୁ ଗୁଡ଼ିକ ସେଇ ଲୋକଗୀତ ଦ୍ୱାରା କ'ଣ ତାହା ପ୍ରକାଶ ପାଏ। ତାପରେ ଅଛି ତୁମର 7 ନମ୍ବର, ଲୋକଗୀତ ପରି ନିଝରିଣୀ ପରି ଅତ୍ୟନ୍ତ ସରଳ, କଳବଳ, ଛଳଛଳ ଏବଂ ସୁଦୂର ପ୍ରସାରୀ। ଏହା ତ ଦେଖ ପିଲାମାନେ, ଏଠି ସୁଦୂର ପ୍ରସାରୀ କାହିଁକି କହିଲା ନା ଏହା ଦୂର ଦୂରାନ୍ତର ପର୍ଯ୍ୟନ୍ତ ପ୍ରସାର ଲାଭ କରୁଛି। ତେଣୁ ହେଲା ଲୋକଗୀତ ପରି ନିର୍ଝରିଣୀ ବା ଯେଉଁ କ'ଣ ବ୍ୟାପି ଚାଲିଛି, କଳ କଳ ଛଳ ଛଳ ନଦୀ ଯେମିତି ହେଲା। ତ ଦେଖ ପିଲା, ନଦୀ ଯେମିତି ସୁଦୂର ପ୍ରସାରୀ, ମାନେ ବହୁତ ଦୂର ଦୂରାନ୍ତର ପର୍ଯ୍ୟନ୍ତ କ'ଣ ବ୍ୟାପି ଯାଇଛି, ସେହିପରି ଏଇ ଲୋକଗୀତ ମଧ୍ୟ ସୁଦୂର ପ୍ରସାରୀ। ସୁଦୂର ପ୍ରସାରୀ ମାନେ କ'ଣ ବୁଝିଲ ନା ଯେଉଁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପି ଯାଇଛି, ତାହାକୁ ହିଁ କୁହାଯାଏ କ'ଣ ସୁଦୂର ପ୍ରସାରୀ। ଲୋକଗୀତ ନାସ୍ତି ଭିତରେ ଅସ୍ଥିର ସନ୍ଧାନ ପାଏ, ମାନେ ଲୋକଗୀତ କ'ଣ ନେଗେଟିଭ ଭିତରେ ମାନେ ପଜିଟିଭକୁ ଖୋଜିଥାଏ ହେଲା। ଦେଖ, ତେଣୁ ଲୋକଗୀତ ପ୍ରାଚୀନ, ଦେଖ, ତେଣୁ ଲୋକଗୀତ ପ୍ରାଚୀନ ପୁଣି ନବୀନ, ଏହା କ'ଣ ପୁରୁଣା ଏବଂ ନୂଆ ହେଲା। ଏଇ ଯେଉଁ ଲୋକଗୀତ, ଏହା କ'ଣ ଏହି ଲୋକଗୀତ ଯେଉଁ ଖରାପ ମଧ୍ୟରୁ ସେ ଭଲକୁ ବାହାର କରିଥାଏ ବା ଯେଉଁ ସେ ସନ୍ଧାନ ପାଇଥାଏ କି କିଏ ଏଇ ଯେଉଁ ଲୋକଗୀତ ଦ୍ୱାରା, ବୁଝିହେଲା ନା? ତ ଦେଖ ନା, ଲୋକ ଜୀବନର କିଭଳି ଭାବରେ କ'ଣ ଅସୁବିଧା, କ'ଣ ସୁଖ ଦୁଃଖ, ହସ କାନ୍ଦ, ଯେଉଁ ମାନେ ମାନବ ଜୀବନରେ ଯାହା ବିତି ଯାଉଛି, ଷ୍ଟ୍ରଗଲ ଲାଇଫ, ତ ତାହା ପୁରା ଅବିକଳ ପରିପ୍ରକାଶ ହେଲା, ତ ଅବିକଳ ଭାବରେ ପରିପ୍ରକାଶ ଏହି ଲୋକଗୀତିକା ଦ୍ୱାରା। କ'ଣ ଅଛି? ଲୋକଗୀତ ଗୁଡ଼ିକ କର୍ମ ବିମୁଖ ମଣିଷକୁ କର୍ମତତ୍ପର କରେ। ଦେଖ ପିଲା, ଯେଉଁ ତୁମର ମୋଟିଭେସନ, ଦେଖ ପିଲା, ଧର ଗୋଟେ ଲୋକକୁ କୌଣସି କାମ କରିବା ପାଇଁ କ'ଣ ମାନେ ତାକୁ ମନ ହଉନାହିଁ, ତାକୁ କ'ଣ ତାକୁ ମୋଟିଭେଟ୍ କରେ ହେଲା, କର୍ମ ତତ୍ପର କରେ। କିଏ କରେ ନା ଏଇ ଲୋକଗୀତି ଗୁଡ଼ିକ। ନିରାଶ ହୃଦୟରେ ଆଶାର ସଞ୍ଚାର କରେ ଓ ତାକୁ ବଞ୍ଚିବାକୁ ପ୍ରେରଣା ଦିଏ। ଏଇ ଲୋକଗୀତ ଦ୍ୱାରା ହିଁ ତାହା ସମ୍ଭବ ହୋଇପାରେ। ବୁଝିହେଲା ପିଲାମାନେ? ଏଇ ଯେଉଁ ଲୋକଗୀତି କ୍ୱେଶ୍ଚନ୍ ତୁମର ୟୁନିଟ୍ 2ରେ ଅଛି, ଏହା ତୁମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ବୁଝିହେଲା ନା ପିଲାମାନେ? ଏବେ ଆମେ ଦେଖିବା କ'ଣ ଧର ଆମେ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା ହେଲା। କେତୋଟି ବୈଶିଷ୍ଟ୍ୟ ଅଛି ତାହା ପ୍ରଥମେ ଦେଖିବା। ଲୋକଗୀତ ସତ ସର୍ତ୍ତ, ଲୋକଗୀତ ସରଳ ଓ ସାବଲୀଳ। ଏହା କ'ଣ? ଏହା ଗୋଟେ ସରଳ ଏବଂ ସାବଲୀଳ, ବୁଝିଲା ନା? ତାପରେ ତମ 3 ନମ୍ବର ଅଛି ଲୋକଗୀତ ମୌଖିକ, ମୁଖରୁ ମୁଖ ଗତିଶୀଳ। ଦେଖ, ଏଇ ଲୋକଗୀତ ଗୁଡ଼ିକ ଏହା ମୌଖିକ ହେଲା, ଏଟା ଲିଖିତ ନୁହେଁ। ଏଟା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ କ'ଣ ସିଏ ପ୍ରଥମେ ଶୁଣୁଛି ଏବଂ ତାକୁ ଅବିକଳ ଭାବରେ ସିଏ ବି କ'ଣ ସିଏ ମାନେ ଗାଇବା ପାଇଁ ଚେଷ୍ଟା କରୁଛି। ତ ଦେଖ, ଜଣଙ୍କ ମୁଖରୁ ଆଉ ଜଣଙ୍କ ମୁଖକୁ ସେ ଗତିଶୀଳ, ଗତି କରି କରି ବିସ୍ତାରିତ ହେଇ ଆସେ, ବୁଝିଲା ନା? ତାହେଲେ ଲୋକଗୀତର ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଏଇ ଯେଉଁ ତୁମର ଲୋକଗୀତ ରହିଲା, ଏହାର କୌଣସି ବି ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି ହେଲା। ଏହା ଜଣଙ୍କ ପାଖରୁ ଶୁଣିକି ଆଉ ଜଣେ କହୁଛି। ତେଣୁ ଲୋକଗୀତର କୌଣସି ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଲୋକଗୀତ ଜୀବନାନୁଭୂତିପୂର୍ଣ୍ଣ। ତ ଦେଖ, ଲୋକଗୀତ କ'ଣ? ଏହା ଜୀବନାନୁଭୂତିପୂର୍ଣ୍ଣ ହେଲା, ତୁଣ୍ଡକୁ ଗତି କରିଥାଏ। ଲୋକଗୀତର ବୈଶିଷ୍ଟ୍ୟ ଗୁଡ଼ିକ ପିଲାମାନେ ମନେ ରଖ ହେଲା, ଯେତିକି ବି ଅଛି। ଲୋକଗୀତରେ ଭାଷା ସରଳ ଓ ସଂକ୍ଷିପ୍ତ। ଲୋକଗୀତ ମାନେ କ'ଣ ବେଶୀ ବଡ଼ ବି ନାହିଁ, ବହୁତ ମାନେ ବହୁତ ସରଳ ଅଛି, ମାନେ ଅଧିକ। ଦେଖ ପିଲା, ଲୋକଗୀତର ଭାଷା ଅତି ସରଳ ଏବଂ ସଂକ୍ଷିପ୍ତ, ତ ପଲ୍ଲୀପ୍ରାଣତାରେ ପରିପୂର୍ଣ୍ଣ। ତାପରେ ଦେଖ ପିଲା, ତୁମର 9 ନମ୍ବର ଅଛି ଲୋକ ଜୀବନର ମନୋବାଣୀ ଲୋକଗୀତରେ ରୂପ ପାଏ। ଲୋକ ଜୀବନର ମନୋବାଣୀ ମାନେ ତାର ଷ୍ଟ୍ରଗଲ ଲାଇଫ ଯେଉଁଟା, ମାନେ ସେ ଲୋକ ବିଷୟରେ ହିଁ ପୁରା ସମ୍ପୂର୍ଣ୍ଣ ଭାବରେ ଅବିକଳ ରୂପରେ ତାହା ଆମ କ'ଣ ଗୀତ ହେଇଯାଏ, ଲୋକଗୀତରେ ପରିଣତ ହେଇଯାଏ, ବୁଝିଲା ନା? ଏହା ଲୋକ ବିଶ୍ୱାସର ପଟ୍ଟଚିତ୍ର। ତାପରେ ଦେଖ ପିଲାମାନେ, ଏଠି ତମର କହିଲେ ଲୋକଗୀତ ବିବିଧ ରସ ଓ ଭାବର ଐଶ୍ୱର୍ଯ୍ୟମୟୀ ଜୀବନର ପ୍ରତ୍ୟେକଟି କଥା ଓ ବାର୍ତ୍ତା ଏହାର କ'ଣ ଏହାର କଳେବରକୁ ମଣ୍ଡିତ କରିଛି। ଜୀବନବାଦୀ ସାହିତ୍ୟ ସ୍ରଷ୍ଟା ଏଥିରେ କେବଳ ଜୀବନର କଥା ହିଁ କହିଛି। ତ ଦେଖ ପିଲାମାନେ, ଏଠି ଯେଉଁ ତୁମର ଜୀବନବାଦୀ ସାହିତ୍ୟ ସ୍ରଷ୍ଟା ଏଥିରେ କେବଳ ଜୀବନର କଥା ହିଁ କହିଛି। କଳ୍ପନା ଓ ବାସ୍ତବତାର ଉଦାହରଣ ଏଥିରେ ବିରଳ ଭାବରେ ଦିଆଯାଇଛି। ଯେମିତି ତୁମର ଇତିହାସ ରହିଲା, ପୁରାଣ, ଭୂଗୋଳ, ତାପରେ ତୁମର ବିଶ୍ୱାସବୋଧ ଓ ଐତିହ୍ୟ ସମସ୍ତର ଅପୂର୍ବ ସମ୍ମିଶ୍ରଣ ଏହି ଲୋକଗୀତ, ବୁଝିଲା ନା? ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।